Hello friends, welcome to You Can. Previous କ୍ଲାସ୍ରେ ଆମେ ଦଶମ ଶ୍ରେଣୀ ବୀଜଗଣିତର ଅନୁଶୀଳନୀ 2A ର 10 ନମ୍ବର ପର୍ଯ୍ୟନ୍ତ କମ୍ପ୍ଲିଟ୍ କରିଥିଲେ। ତ ଆଜି ଆମେ 11 ନମ୍ବରରୁ ଦେଖିବା। ଠିକ୍ ଅଛି, ତ let's start. କ'ଣ ଦେଇଛି? 5x square minus 3x minus 2 equal to 0। ଏହା ଏକ ଦ୍ୱିଘାତ ସମୀକରଣ। ତାହେଲେ ଏହାର ମୂଳଦ୍ୱୟ ଯଦି ଆଲଫା ଏବଂ ବିଟା ହୁଏ, ତାହେଲେ ଆମେ ବାହାର କରିବା କ'ଣ ନା ଆଲଫା, ଆମେ ପ୍ରମାଣ କରିବା alpha cube plus beta cube ସମାନ କେତେ ହେବ? 117 ବା 117 ବିଭକ୍ତ 125 ହେବ ବୋଲି ଦେଖିବା। ଠିକ୍ ଅଛି, ତାହେଲେ ଏଇ ସମୀକରଣର ମୂଳଦ୍ୱୟ ଯଦି ଆଲଫା ବିଟା ହେଲା, ତାହେଲେ ଏଟାକୁ ଦୁଇଟି ପ୍ରଣାଳୀରେ କରିପାରିବା। ପ୍ରଥମେ କ'ଣ? ମୂଳଦ୍ୱୟକୁ ବାହାର କରିବା କେତେ? ଆଲଫା ବାହାର କରିବା, ବିଟାକୁ ବାହାର କରିବା। କେମିତି? ଦ୍ୱିଘାତୀ ସୂତ୍ର ପ୍ରୟୋଗ କରିକି ବାହାର କରିବା। ବାହାର କରିକି ଆଲଫା ମିଳିବ, ବିଟା ମିଳିବ। ତାହେଲେ ଆଲଫା ଜାଗାରେ ଆଲଫା ଆମକୁ ପ୍ରମାଣ କରିବାର ଅଛି ନା କ'ଣ? Alpha cube plus beta cube ସେ ସମାନ 117 ବାଇ 125 ବୋଲି ଆମେ ପ୍ରମାଣ କରିବା। ତାହେଲେ ଆଲଫା ଯଦି ମିଳିଗଲା, ଆଲଫା ଜାଗାରେ ଆଲଫା ପକାଇବା, ତାର କ୍ୟୁବ୍, ବିଟା ଜାଗାରେ ବିଟା ପକାଇବା, ତାର କ୍ୟୁବ୍। ଏଇଟା ଯେତିକି ବାହାରିବ ଦେଖିବା କି 117 ବାଇ 125 ହେଉଥିବ। ଠିକ୍ ଅଛି, ଏବେ ଆମେ ଏଇ ପ୍ରଣାଳୀରେ କରିପାରିବା ଏବଂ ଆଉ ଗୋଟିଏ ବିକଳ୍ପ ପ୍ରଣାଳୀରେ ମଧ୍ୟ କରିପାରିବା। ତାହେଲେ ସେ ବିକଳ୍ପ ପ୍ରଣାଳୀଟି କ'ଣ ଦେଖିବା ନା କ'ଣ ଅଛି ସେ ବିକଳ୍ପ ପ୍ରଣାଳୀଟି। ତାହେଲେ ଆମକୁ ପ୍ରମାଣ କରିବାର ଅଛି alpha cube plus beta cube ସେ ସମାନ 117 ବିଭକ୍ତ 125। ତାହେଲେ ଆମେ ଜାଣିଛୁ, ତାହେଲେ ଏ କ୍ୟୁବ୍ ପ୍ଲସ୍ ବି କ୍ୟୁବ୍ର ସୂତ୍ର କ'ଣ ନା a cube plus b cube ହେଲା a plus b whole into a square plus b square minus a b। ଏଇଟା ହେଲା a cube plus b cube। ପୁଣି ଏ ସ୍କୋୟାର ପ୍ଲସ୍ ବି ସ୍କୋୟାରର ସୂତ୍ର କ'ଣ? A square plus b square ହେଲା ଏ ପ୍ଲସ୍ ବିର whole square minus 2ab। ତାହେଲେ ଏଇ ଏ ସ୍କୋୟାର ପ୍ଲସ୍ ବି ସ୍କୋୟାରଟା ଯଦି ଏଇଠି ପକାଇଦେବା, ଆମକୁ କେତେ ମିଳିଲା? ଏ ପ୍ଲସ୍ ବି ହୋଲ୍ ଗୁଣନ କେତେ? ଏ ପ୍ଲସ୍ ବିର whole square minus 2ab minus a b। ଠିକ୍ ଅଛି, ତାହେଲେ କେତେ ମିଳିଲା ଏଇଠି ଆମକୁ? ଏଇଠି ମିଳିଲା ନା କେତେ ମିଳିବ ଏଇଠି ଆମକୁ? ମିଳିଲା a cube plus b cube କେତେ ନା a plus b whole multiplied by a plus b ର whole square minus 2ab minus b କେତେ? ମାଇନସ୍ 3ab। ଠିକ୍ ଅଛି, ତାହେଲେ a cube plus b cube ହେଲା a plus b whole into a plus b ର whole square minus 3ab। ଠିକ୍ ଅଛି, ଏଇ ଆମେ ଲେଖିପାରିବା। ଏବେ ଆମେ ଏଇଠି ଏଟାକୁ କେତେ ନେବା? ଆଲଫା ନେବା। ବିଟାକୁ କେତେ ନେବା? ବିଟା ନେବା। ତାହେଲେ ଯଦି ଆଲଫା କ୍ୟୁବ୍ ଆମେ LHS ନେବା, LHS କେତେ? Alpha cube plus beta cube ପକେଇକି ଦେଖିବା। ତାହେଲେ alpha cube plus beta cube ସେ ସମାନ କେତେ ହେବ ଆମେ ନିର୍ଣ୍ଣୟ କରିବା। ତାହେଲେ alpha cube plus beta cube କେତେ? Alpha cube plus beta cube କେତେ? ଏଇଟା ହେଲା LHS। ଠିକ୍ ଅଛି, alpha cube plus beta cube କେତେ ନା alpha plus beta whole multiplied by କେତେ? ଆଲଫା ପ୍ଲସ୍ ବିଟାର ହୋଲ୍ ସ୍କୋୟାର ମାଇନସ୍ 3 ଗୁଣନ ଆଲଫା ଗୁଣନ ବିଟା। ଠିକ୍ ଅଛି, ତାହେଲେ ଏଇଟାର alpha cube plus beta cube କେତେ? Alpha plus beta whole multiplied by alpha plus ବିଟାର whole square minus 3 alpha beta। ତେବେ ଆମେ ଏଇଠି ମୂଲ୍ୟ ପକାଇଦେବା ନା କ'ଣ? ଏଇଠି ଏ କେତେ? 5। ବି କେତେ? -3। ସି କେତେ? -2। ତାହେଲେ ଆଲଫା ପ୍ଲସ୍ ବିଟା ଆମେ ଜାଣିଛୁ କେତେ ନା ମୂଳ ଦୁଇଟାର ଯୋଗଫଳ କେତେ? ମାଇନସ୍ ବି ବାଇ ଏ। ଠିକ୍ ଅଛି, ଗୁଣନ ଆଲଫା ପ୍ଲସ୍ ବିଟାର ସ୍କୋୟାର ହେଲା ମାଇନସ୍ ବି ବାଇ ଏ ର ସ୍କୋୟାର ମାଇନସ୍ 3 ଗୁଣନ ଆଲଫା ବିଟା କେତେ? ଆଲଫା ବିଟା ହେଲା ସି ବାଇ ଏ। ଠିକ୍ ଅଛି, ତାହେଲେ ବି କେତେ? ବି ହେଲା -3। ତାହେଲେ minus of -3, minus of -3 by a।
ଏ କେତେ? ଏ ହେଲା 5। ଠିକ୍ ଅଛି, ତାହେଲେ ଏ ହେଲା 5 ଗୁଣନ ମାଇନସ୍ ବି ବାଇ ଏର ହୋଲ୍ ସ୍କୋୟାର। ତାହେଲେ ବି କେତେ? ବି ହେଲା ମାଇନସ୍ ଅଫ୍ ମାଇନସ୍ 3। ବି ହେଲା ମାଇନସ୍ 3, ତାହେଲେ ମାଇନସ୍ ବି କେତେ? Minus of minus 3 by a କେତେ? ଏ ହେଲା 5 ର whole square minus 3 into 3 ଗୁଣନ ସି ମାନେ କ'ଣ? 3 ଇଣ୍ଟୁ ସି କେତେ? ମାଇନସ୍ 2 ବାଇ ଏ କେତେ? ଏ ହେଲା 5। ଠିକ୍ ଅଛି, ତାହେଲେ ମାଇନସ୍ ଅଫ୍ ମାଇନସ୍ 3 କେତେ? 3 by 5 multiplied by, okay, ତାହେଲେ ମାଇନସ୍ ଅଫ୍ ମାଇନସ୍ 3 ହେଲା 3 ବିଭକ୍ତ 5 ର ସ୍କୋୟାର ମାଇନସ୍, ଆଚ୍ଛା, ମାଇନସ୍ 3 ମାଇନସ୍ 2 କ'ଣ ହେଇଯିବ? ପ୍ଲସ୍। ତାହେଲେ ପ୍ଲସ୍ 3 ଦୁନେ 6, 3 ଦୁନେ 6 ବିଭକ୍ତ 5, ଏତିକି ହେଲା। ତାହେଲେ କେତେ ନା 3 ବିଭକ୍ତ 5 ଗୁଣନ, ଆଚ୍ଛା, 3ର ସ୍କୋୟାର କେତେ? 9 ବିଭକ୍ତ 25 ପ୍ଲସ୍ 6 ବିଭକ୍ତ 5। ତାହେଲେ ଏଠି କ'ଣ କରିବା? ଆମେ ଯୋଗଫଳ କରିଦେବା। କାହାର? 3 ବିଭକ୍ତ 5 ଗୁଣନ 9 ବିଭକ୍ତ 25 ଏବଂ 6 ବିଭକ୍ତ 5ର ଯୋଗଫଳ। ଯଦି ଲସାଗୁ ନେବା କେତେ? 25। 25 ହରଣ 25 କେତେ? 1। 1 ଗୁଣନ 9 9, ପ୍ଲସ୍ 25 ହରଣ 5 5 ଗୁଣନ 6 କେତେ? 30। ତାହେଲେ କେତେ ହେଲା? 3 ବିଭକ୍ତ 5 ଗୁଣନ 39 ବିଭକ୍ତ 25। ତାହେଲେ 3ରେ 39 ଗୁଣିଲେ କେତେ? 117। 5ରେ 25 ଗୁଣିଲେ କେତେ? 125। ଏଇଟା ସେ ସେମାନେ RHS କି? RHS ବି ଏଇଆ। ତାହେଲେ ପ୍ରମାଣିତ ହେଇଗଲା ନା କ'ଣ? ଆଲଫା କ୍ୟୁ ପ୍ଲସ୍ ବିଟା କ୍ୟୁ କେତେ? 117 ବାଇ 125। ଯଦି ଆଲଫା ଏବଂ ବିଟା କ'ଣ? ଏହି ସମୀକରଣର ଦୁଇଟି ମୂଳ। ତାହେଲେ ଏଠି ମୂଳଦ୍ୱୟର ମାନ ନ ବାହାର କରିକି ମଧ୍ୟ ଆମେ ନିର୍ଣ୍ଣୟ କରିପାରିବା। କିନ୍ତୁ ଯଦି ଆମେ ମୂଳଦ୍ୱୟର ମାନ ନିର୍ଣ୍ଣୟ କରିକି କରିବା ତାହେଲେ ବି ହେବ ନା କ'ଣ? ପ୍ରଥମେ ଆଲଫା ବାହାର କରିବା, ବିଟା ବାହାର କରିବା, ତାପରେ LHSରେ ପକାଇବା alpha cube plus beta cube, ଆଲଫାର ମାନ ପକାଇବା, ବିଟାର ମାନ ପକାଇବା। ତାହେଲେ ଆଲଫା କ୍ୟୁ ପ୍ଲସ୍ ବିଟା କ୍ୟୁର ଗୋଟେ ମାନ ମିଳିବ। ମିଳିବା ଦ୍ୱାରା ଆମକୁ ମିଳିବ 117 ବାଇ 125 ମିଳିବ। ଠିକ୍ ଅଛି, ତାହେଲେ ଏଇଭଳି ଭାବେ ଆମେ ସମାଧାନ କରିପାରିବା। ଏବେ ଆମେ ଦେଖିବା 12 ନମ୍ବର। 12 ନମ୍ବର କ'ଣ ଦେଇଛି? ସମୀକରଣ ଦେଇଛି, ଦ୍ୱିଘାତ ସମୀକରଣ 5x square plus 17x plus 6 equal to 0। ତାହେଲେ ଏଇ ସମୀକରଣର ମୂଳଦ୍ୱୟ ଯଦି ଆଲଫା ଏବଂ ବିଟା ହୁଏ, ତାହେଲେ 1 by alpha square plus 1 by beta square ମାନ ଆମେ ନିର୍ଦ୍ଧାରଣ କରିବା। ତାହେଲେ ସେଇଭଳିଆ ମଧ୍ୟ ଦୁଇଟି ଉପାୟରେ କରିପାରିବା ନା କ'ଣ? ପ୍ରଥମେ ଏହାର ମୂଳ ଦୁଇଟି ବାହାର କରିଦେବା, ଦ୍ୱିଘାତ ସୂତ୍ର ପ୍ରୟୋଗ କରି ମୂଳ ଦୁଇଟି ବାହାର କରିଦେବା। ମୂଳ ଦୁଇଟି ବାହାର କରିଦେବା ଦ୍ୱାରା ଆମକୁ କ'ଣ ମିଳିବ? ଆମକୁ ମିଳିବ ଏଇ ଆଲଫାର ମାନ ଏବଂ ବିଟାର ମାନ। ତାହେଲେ 1 ବାଇ ଆଲଫା ସ୍କୋୟାର ଏବଂ ପ୍ଲସ୍ 1 ବାଇ ବିଟା ସ୍କୋୟାର ଆମେ ଆରାମସେ ନିର୍ଣ୍ଣୟ କରିପାରିବା। ଏବଂ ତା'ର ବିକଳ୍ପ ପ୍ରଣାଳୀ କ'ଣ ଅଛି? ବିକଳ୍ପ ପ୍ରଣାଳୀ ଅଛି, ଆମେ କରିବା ନା କ'ଣ? ଯଦି ଆଲଫା ବିଟା କ'ଣ ହୁଅନ୍ତି? ମୂଳ ହୁଅନ୍ତି, ତାହେଲେ 1 by alpha square plus 1 by beta square କେତେ ହେବ ଆମକୁ ପଚାରିଛି। ତାହେଲେ ମୁଁ ଯଦି ଏଇ ଯୋଗଫଳକୁ ଆମେ ଭଗ୍ନାଂଶ ଯୋଗଫଳ କରିଦେବା, ତାହେଲେ ଲସାଗୁ କେତେ ହେବ? ଆଲଫା ସ୍କୋୟାର ଗୁଣନ ବିଟା ସ୍କୋୟାର। ଏଇଟା ହେଲା ଲସାଗୁ ଏ ଦୁଇ ଜଣଙ୍କର। ତାହେଲେ ଆଲଫା ସ୍କୋୟାର ଗୁଣନ ବିଟା ସ୍କୋୟାର ହରଣ ଆଲଫା ସ୍କୋୟାର କେତେ? ବିଟା ସ୍କୋୟାର ଗୁଣନ ଲବ କେତେ? Beta square plus alpha square beta square ହରଣ ବିଟା ସ୍କୋୟାର କେତେ? ଆଲଫା ସ୍କୋୟାର ଗୁଣନ 1 କେତେ? 1 ଗୁଣନ ଆଲଫା ସ୍କୋୟାର। ତାହେଲେ ମୁଁ ଏଟାକୁ ଲେଖିପାରିବି କି ଉପରଟାକୁ alpha square plus beta square by alpha square beta square ଲେଖିପାରିବି। ତାହେଲେ ଏ ସ୍କୋୟାର ପ୍ଲସ୍ ବି ସ୍କୋୟାରର ଫର୍ମୁଲା କ'ଣ? ଏ ପ୍ଲସ୍ ବିର whole square minus 2ab। ତାହେଲେ ସେଭଳି alpha square plus beta square କେତେ ହେବ? ଆଲଫା ପ୍ଲସ୍ ବିଟାର whole square minus 2 alpha beta। କ'ଣ ପାଇଁ ଆମେ ଏଇଟା କଲେ? ଆମେ ଯଦି direct alpha square plus beta square ନେଇଥାନ୍ତେ, ଆମେ ଜାଣିଛୁ କି ମୂଳ ଦୁଇଟିର ବର୍ଗର ଯୋଗଫଳ କେତେ ଆମେ ଜାଣିନୁ। ତାହେଲେ ମୂଳ ଦୁଇଟିର ଯୋଗଫଳ କେତେ ଜାଣିଛୁ? ମୂଳ ଦୁଇଟିର ଯୋଗଫଳ କେତେ? ଆଲଫା ପ୍ଲସ୍ ବିଟା କେତେ? ମାଇନସ୍ ବି ବାଇ, ଏବଂ ମୂଳ ଦୁଇଟିର ଗୁଣଫଳ ଜାଣିଛୁ। ତାହେଲେ ଏଇ ପଦଟିକୁ ଆମେ ସହଗର ସମ୍ପର୍କ ସହ ଆମେ ଏଇ ପଦଟିକୁ ଆମେ ଲେଖିପାରିବା ପାଇଁ ଅସୁବିଧା ହେବ। ତ ତେଣୁ ମୁଁ କ'ଣ କରିଦେଲି? ଏଟାକୁ ପରିଣତ କରିଦେଲି ଆଲଫା ପ୍ଲସ୍ ବିଟାର whole square minus 2 alpha beta। ଏବେ ଆମେ ଇଜିଲି ଲେଖିପାରିବା। ତାହେଲେ ଏଠି ଏ କେତେ ଅଛି? ଏ ଅଛି 5। ବି କେତେ ଅଛି? ବି ଅଛି 17। ସି କେତେ ଅଛି? 6। ତାହେଲେ ଆଲଫା ପ୍ଲସ୍ ବିଟା କେତେ? ମୂଳଦ୍ୱୟର ଯୋଗଫଳ। ମୂଳଦ୍ୱୟର ଯୋଗଫଳ କେତେ? ମାଇନସ୍ ବି ବାଇ ଏର ମାଇନସ୍ ଆଲଫା ପ୍ଲସ୍ ବିଟାର ସ୍କୋୟାର। ଆଲଫା ପ୍ଲସ୍ ବିଟା କେତେ? Minus b by a, minus b by ଏର ସ୍କୋୟାର ହେଲା ମାଇନସ୍ ଟୁ ଗୁଣନ ଆଲଫା, ଆଲଫା ଗୁଣନ ବିଟା କେତେ? ସି ବାଇ ଏ। ବାଇ ଏ ଯେଉଁ ଆଲଫା ସ୍କୋୟାର ବିଟା ସ୍କୋୟାରଟାକୁ ମୁଁ ଲେଖିପାରିବି କି ଆଲଫା ଗୁଣନ ବିଟାର ହୋଲ୍ ସ୍କୋୟାର ଲେଖିପାରିବି? ତାହେଲେ ଆଲଫା ଗୁଣନ ବିଟାର ହୋଲ୍ ସ୍କୋୟାର ଏଇଟା କ'ଣ? ସି ବାଇ ଏର ହୋଲ୍ ସ୍କୋୟାର। ତାହେଲେ ଏବେ ମୁଁ ନିର୍ଣ୍ଣୟ କରିଦେବି ମାନ। ତାହେଲେ minus of beta, minus of beta, minus of b, minus of b କେତେ? ମାଇନସ୍ ଅଫ୍ 17 ବିଭକ୍ତ ଏ କେତେ? 5ର ସ୍କୋୟାର। ଠିକ୍ ଅଛି। ତାହେଲେ କେତେ ହେଲା? 17 ମାଇନସ୍ 17 ବିଭକ୍ତ 5ର square minus 2 into c by a, c କେତେ? 6 ବିଭକ୍ତ ଏ କେତେ? 5 ବାଇ ସି ବାଇ ଏର ହୋଲ୍ ସ୍କୋୟାର। ତାହେଲେ ସି କେତେ? 6 ବିଭକ୍ତ 5ର ହୋଲ୍ ସ୍କୋୟାର। ଠିକ୍ ଅଛି। ତାହେଲେ ଆମକୁ କେତେ ମିଳିଲା? ମାଇନସ୍ 17ର ସ୍କୋୟାର, ମାଇନସ୍ 17 ସ୍କୋୟାର କେତେ? 289, ପ୍ଲସ୍ 289 ବାଇ 5ର ସ୍କୋୟାର କେତେ? 25, ମାଇନସ୍ 212 ବିଭକ୍ତ 5 ବାଇ 6ର ସ୍କୋୟାର କେତେ? 36 ବିଭକ୍ତ 5, ସରି, 5ର ସ୍କୋୟାର ହେଲା 25। ତାହେଲେ ଆମକୁ ଏଇ ପଦଟି ମିଳିଲା। ତାହେଲେ ଆମେ ଏହାକୁ ସମାଧାନ କରିଦେବା। ପ୍ରଥମେ ଲବକୁ ସମାଧାନ କରିବା। କେମିତି ସମାଧାନ କରିବା? ଫେଡ଼ିଦେବା। ଆମକୁ କେତେ ମିଳିଲା? ଆମକୁ ମିଳିବ କ'ଣ? 25 ଏବଂ 5ର ଲସାଗୁ କେତେ? 25। 25 ହରଣ 25 1, ଗୁଣନ 289 ହେଲା 289। ଫେଡ଼ାଣ। 25 ହରଣ 5 କେତେ? 5 ଗୁଣନ 12 କେତେ? 60। ବିଭକ୍ତ ଏଟା କେତେ ଅଛି? 36 ବିଭକ୍ତ 25। ଠିକ୍ ଅଛି। ତାହେଲେ 289ର 60 ଗଲା କେତେ? 229 ବିଭକ୍ତ କେତେ? 25। ଏ ଯେଉଁ ଏଇଟା ବିଭକ୍ତ ଅଛି, ବଡ଼ ବିଭକ୍ତଟା ମାନେ କ'ଣ? ହରଣ। ହରଣ 36 ବିଭକ୍ତ 25, ଏଇଆ ତ। ତାହେଲେ ମୁଁ ଏଇଟା ଲେଖିପାରିବି 229 ବାଇ 25 ଗୁଣନ 25 ବାଇ 36 ଲେଖିପାରିବି। 25 25 କ୍ୟାନସଲ୍ ହେଇଗଲା। ତାହେଲେ କେତେ ହେଲା? 229 ଡିଭାଇଡ଼େଡ଼ ବାଇ 36 ହେଲା। ତାହେଲେ ଏଇଟା ହେଲା ଆମର ଉତ୍ତର। ତାହେଲେ 1 by alpha square plus 1 by beta square କେତେ ମିଳିଲା? 229 ବାଇ 36। ଠିକ୍ ଅଛି, ଓକେ। ତାହେଲେ ଏଇଭଳି ଭାବେ ଏଇ ସମୀକରଣର ସମାଧାନ ଆମେ ବା ଏଇ ପ୍ରଶ୍ନର ସମାଧାନ ଆମେ କରିପାରିବା। ଅନ୍ୟ ଉପାୟଟି କ'ଣ ଥିଲା? ଆମେ ପ୍ରଥମେ ଆଲଫା ବାହାର କରିଦେଇଥାନ୍ତେ, ବିଟା ବାହାର କରିଦେଇଥାନ୍ତେ। କେମିତି ବାହାର କରିବା? ଆଲଫା ସମାନ minus b plus root d by 2a। Beta କେତେ? Minus b minus root d by 2a। ତାହେଲେ ଆମକୁ ଆଲଫା ଏବଂ ବିଟା ମିଳିଯାଇଥାନ୍ତା। ତାହେଲେ ଆଲଫା ମିଳିଥାନ୍ତା କେତେ? ଆଲଫା ମିଳିଥାନ୍ତା -2 ବାଇ 5। ବିଟା ମିଳିଥାନ୍ତା କେତେ? ବିଟା ଆମେ ସଲ୍ଭ କରିକି ଯଦି ଦେଖିବା ମିଳିଯିବ। ତାହେଲେ ବିଟା କେତେ? -3। ତାହେଲେ ଯଦି ଏହା ମିଳିଛି, ତାହେଲେ ଆମେ ପକାଇଦେବା 1 by alpha square plus 1 by beta square। ଠିକ୍ ଅଛି। କେତେ? ଆଲଫାର ମୂଲ୍ୟ ହେଲା 1 ବାଇ -2 ବାଇ 5ର ସ୍କୋୟାର ପ୍ଲସ୍ ବିଟାର ହେଲା 1 ବାଇ -3ର ସ୍କୋୟାର। ତାହେଲେ 1 by -2 by -2ର ସ୍କୋୟାର କେତେ? 4 ବାଇ 5ର ସ୍କୋୟାର ହେଲା 25, ପ୍ଲସ୍ 1 ବାଇ 3ର ସ୍କୋୟାର ହେଲା 9। ତାହେଲେ କେତେ ହେଲା? ଏଇଟା ଓଲଟିଯିବ, କେତେ? 25 ବାଇ 4 ପ୍ଲସ୍ 1 ବିଭକ୍ତ 9 ଏ ହେଇଯିବ କି? ତାହେଲେ ଏଇଟା କେତେ? 4 ଏବଂ 9ର ଲସାଗୁ ହେଲା 36, 36 ହରଣ 4 ହେଲା 9, 9 ଗୁଣନ 25 ହେଲା 225, ପ୍ଲସ୍ 36 ହରଣ 9 ହେଲା 4, 4 କେ 4। ତାହେଲେ କେତେ ହେଲା? 229 ବିଭକ୍ତ 36। ତାହେଲେ ଏମିତି ମଧ୍ୟ ଆମେ ଉତ୍ତର ନିର୍ଣ୍ଣୟ କରିପାରିବା। ଯେଉଁଭଳି ଭାବେ କରିବା ଆମକୁ ଆମେ ସହଜ ଉପାୟରେ କରିପାରିବା। ତାହେଲେ ଆଶା କରେ ଏହି ପ୍ରଶ୍ନ ଗୁଡ଼ିକ ଭଲସେ ବୁଝିପାରିଛନ୍ତି। ତାହେଲେ ଯଦି